ଆସନ୍ତା କାଳୀପୂଜା ଓ ଭସାଣି ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ, ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସାରଳା ଭବନଠାରେ ଅନୁଷ୍ଠିତ ହୋଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆସନ୍ତା 20 ତାରିଖ ମାଙ୍କ ପୂଜା ଅନୁଷ୍ଠିତ ହେବା ସହ 24 ତାରିଖ ଭସାଣି ଉତ୍ସବ ପାଇଁ ନିଷ୍ପତ୍ତି ହୋଇଛି। ଏତଦ୍ ବ୍ୟତୀତ ଶାନ୍ତି ଶୃଙ୍ଖଳା, ଭସାଣି ପାଇଁ କଡ଼ା ନିଷ୍ପତ୍ତି ଓ ବ୍ୟକ୍ତିଗତ ଗଣ୍ଡଗୋଳ ଯେଉଁଠାରେ ଦେଖାଦେବ ତାହା କେମିତି ନ ବ୍ୟାପିବ, ସେହି ଘଟଣାକୁ ସେହି ସ୍ଥାନରେ ସମାଧାନ ପାଇଁ ସ୍କ୍ୱାଡମାନଙ୍କୁ ମୁତୟନ କରାଯିବା ସହ ଦୁର୍ଗା ପୂଜା ବେଳେ ଯେଉଁ ସ୍ଥାନରେ ଗଣ୍ଡଗୋଳ ଘଟିଥିଲା ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସ୍ଥାନୀୟ ଜନସାଧାରଣ ଓ ସମ୍ପୃକ୍ତ ଅଞ୍ଚଳ ପୂଜା କମିଟି ବୈଠକ ଡକାଯାଇ ଆଲୋଚନା ହେବ ଓ ପୂର୍ବରୁ ଯେଉଁ ବାଟ ଦେଇ ମେଢ଼ଗୁଡ଼ିକ ଯାଉଥିଲା ସେହି ବାଟ ଦେଇ ଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା କମିଶନର ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହାନଗର ପୂଜା କମିଟି ସଭାପତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ସମ୍ପାଦକ ପ୍ରଭାତ ତ୍ରିପାଠୀ, ଡିସିପି ଖିଲାରୀ ଋଷିକେଶ ଧ୍ୟାନଦେବ, ସମସ୍ତ ଥାନା ଆଇଆଇସି, ଜୋନ୍ ଏସିପିଙ୍କ ସମେତ ସିଏମସି କମିଶନର ମେୟର ଶ୍ରୀ ସୁବାସ ସିଂ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ସାହୁ, ପୂର୍ବାଞ୍ଚଳ ମହାନଗର ଶାନ୍ତି କମିଟି ସଭାପତି ବିଜୟ ସାହୁ, ବିଜେପି ନେତା ନୟନ କିଶୋର ମହାନ୍ତି, ସୁକାନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଯେମିତି ଆପଣଙ୍କୁ କହୁଛି କି ଆମେ ସମସ୍ତଙ୍କୁ ଶୁଣୁଛୁ କି କେମିତି और ଭଲ ଭାବରେ ସେଟା ହେଇପାରିବ। ସମସ୍ତଙ୍କର ସୁଝାव ଲାଷ୍ଟ ଟାଇମ୍ ଯୋଉ ଶାନ୍ତି କମିଟିର ମିଟିଂ ହେଇଥିଲା, ସେଠି ବି ନିଆଯାଇଥିଲା। ଏବେ ଯୋଉ କଟକ ପୁଲିସ ତରଫରୁ ଯୋଉ ମିଟିଂ ହେଇଛି, ଆଜି ବି ଆମେ ଶୁଣୁଛୁ ଯୋଉ ଲୋକଙ୍କର ଇଏ ଅଛି, କିଛି ଇଲେକ୍ଟ୍ରିକ ଇସ୍ୟୁଜକୁ ନେଇକି ଅଛି, କିଛି ପରମିଶନ ଇସ୍ୟୁଜକୁ ନେଇକି ଅଛି, ଆମେ ସମସ୍ତେ ଶୁଣୁଛୁ। ସାଇଲେଣ୍ଟ ଜୋନ୍ସକୁ ନେଇକି କିଛି ଇସ୍ୟୁଜ ଅଛି, ତା ଉପରେ ଆମେ ନିଶ୍ଚୟ ଚିନ୍ତା କରିକି ଯେତିକି ସୁରୁଖୁରୁ ଭାବରେ ହେଇଯିବ ସେତିକି ଆମେ କରିବା ପାଇଁ ଚେଷ୍ଟା ଆମେ ନିଶ୍ଚୟ କରିବା। ତ ଆପଣ ଜାଣୁଛନ୍ତି କି ଯୋଉ ଇନସିଡେଣ୍ଟ ହେଲା ସେଟା ହେଲା, ବଟ୍ ତାପରେ ସବୁ କଟକ ମିଶିକି ସବୁ ଦୁସରା ସାଙ୍ଗରେ କଥା କରିକି, ସମ୍ଭାଷଣ କରିକି, କନଭରସେସନ କରିକି ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି କି କେମିତି ଆଗକୁ ଏମିତି କିଛି ଇନସିଡେଣ୍ଟ ନ ହୁଏ। ତ ସେଇଟା ହିଁ ଆମେ ଆଜ ଏ ପାର୍ଟ ଅଫ୍ ଇଏ ଯୋଉ ଡାଇଲଗ ଚାଲିଛି ସମସ୍ତଙ୍କ ଭିତରେ, ଆଡମିନିଷ୍ଟ୍ରେସନ ସେ ଭିତରେ ପାର୍ଟ, ତ ସେଇଟା ଆମେ କରୁଛୁ। ଗୋଟେ ଜିନିଷ ଖାଲି ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି କି ଯୋଉ କିଛି ଏରିଆଜରେ ଲାଷ୍ଟ ଟାଇମ୍ ସେଟା ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଥିଲା, ସେ ଏରିଆଜରେ ବି କିଛି ମିଟିଂ କରିବା ପାଇଁ ଅଲରେଡି ସିଏମସି ତାଙ୍କ ତରଫରୁ ମିଟିଂ ଆରମ୍ଭ କରିଛି। ଆମେ ବି ଆମ ଲେଭେଲରେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକି ଗୋଟେ ମିଟିଂ କରିଦେବୁ, ସୋ that ସମସ୍ତଙ୍କର କିଛି ଯଦି ଇସ୍ୟୁଜ ଅଛି ଆମକୁ ଜଣା ପଡ଼ିବ, ଆମେ ତାକୁ ସଜାଡ଼ିବା ପାଇଁ ନିଶ୍ଚୟ ଚିନ୍ତା କରିବା। ନାଇଁ, ସେଟା ଏବେ ଆଜି ହିଁ ମୋର ନଲେଜରେ ଏମିତି ଆସିଲା କି ସେମିତି ଗୋଟେ କୁହାହେଇଛି କି ପୂର୍ବରୁ ଯଦି କିଛି ସାଇଲେଣ୍ଟ ଜୋନ୍ ଅଛି ତାହେଲେ ତାକୁ ଦେଖିବା ପାଇଁ ଆମେ ନିଶ୍ଚୟ ମାଗିବୁ ଲୋକାଲ ଯୋଉ ଅଥରିଟିଜ ଅଛନ୍ତି, ତହସିଲଦାର, ଆଇଆଇସିଙ୍କୁ, ଯେମିତି ଏମିତି କିଛି ଅର୍ଡର ଥିଲା କି। ବଟ୍ ଅନରେବଲ ହାଇକୋର୍ଟ ଯୋଉଠି ଡାଇରେକ୍ସନ ଦେବ ତାକୁ ଆମେ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରିବୁ।
କମିଶନରେଟ ପୁଲିସ ପକ୍ଷରୁ ଆଗାମୀ କାଳୀ ପୂଜା ଏବଂ ଭସାଣି ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସମସ୍ତ ଷ୍ଟେକ୍ ହୋଲ୍ଡର ଯେତେ ଆମର ପୂଜା କମିଟି ଅଛନ୍ତି, ତାଙ୍କର ମୁରବୀମାନେ, ଆମର ସହଯୋଗ ପୁଲିସର ସହଯୋଗୀମାନେ, ବିଭିନ୍ନ ଥାନା ଲେଭେଲର ଅଫିସର ଏବଂ ପ୍ରଶାସନିକ ଦାୟିତ୍ୱରେ ଥିବା ବିଭିନ୍ନ ଅଫିସର, ଜନପ୍ରତିନିଧିମାନେ, ବିଧାୟକ ବୃନ୍ଦମାନେ ସମସ୍ତେ ଆସିକି ଆମେ ଏଠି ଚର୍ଚ୍ଚା କରିଲୁ ଏବଂ ସଂକଳ୍ପ କରିଲୁ, ଯାହା ପୁଲିସର ଯାହା ବ୍ୟବସ୍ଥା ହେବ ସେ ଲୋକମାନଙ୍କ ସାଙ୍ଗେ ପୁରା ହାତ ମିଶାଇକି ହେବ। ଯେମିତି ପ୍ରତିବର୍ଷ ଏ ଭସାଣି और ପୂଜା ପାଇଁ ପ୍ରସ୍ତୁତ କରାଯାଏ, ଏ ବର୍ଷ ତାଠୁ ବି ଅଧିକା ରୋବଷ୍ଟ ଆରେଞ୍ଜମେଣ୍ଟ ରହିବ। ସମସ୍ତେ ପୁଲିସର ନିୟମାବଳୀ ଏସ୍ଓପିକୁ ମାନିକି ଚାଲିବେ ଏବଂ କୌଣସି କେଉଁ ଜାଗାରେ ଇଣ୍ଡିଭିଜୁଆଲ କିମ୍ବା ବ୍ୟକ୍ତିଗତ ବିବାଦ ହେଲା ବେଳେ ତାକୁ ଏସ୍କାଲେଟ୍ ନ ହଉ, ତା ପାଇଁ ଆମେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ଏବଂ ପୁଲିସର ତାଙ୍କର ଟୋଲି ରହିବ, ତୁରନ୍ତ ତାକୁ ସେଇ ଜାଗାରେ ସମାଧାନ କରିଦିଆଯିବ। ଏହାଦ୍ୱାରା ଆମେ ଆଶା କରୁଛୁ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଏବଂ ସ୍ମୁଥ ଭସାଣି ସିଷ୍ଟମ ଏ ବର୍ଷ ହେଇପାରିବ।
ସାର୍, ଯୋଉ ଏରିଆରେ ଜବ
ସେଟା ପୋଲିସ ମୁତୟନ ରହିବ। ସେଟା ମୁଁ କହିଲି ଯେ କୌଣସି ବି ବ୍ୟକ୍ତିଗତ ବିବାଦକୁ ସେଇ ଜାଗାରେ ଇମିଡ଼ିଏଟଲି ଡିଫ୍ୟୁଜ୍ କରିଦେବା ପାଇଁ ବି ବ୍ୟବସ୍ଥା ରହିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। କୌଣସି ଲୋକ ଗୁଜବ କିମ୍ବା ଇନଡାଇରେକ୍ଟଲି, ଡାଇରେକ୍ଟଲି ଗୁଜବ ଇତ୍ୟାଦି ଦ୍ୱାରା ଯଦି ଶାନ୍ତି ଭଙ୍ଗ ପ୍ରୟାସ କରିବ, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ।
ସାର୍, ରାତି 12ଟା ଯାଏଁ ଯୋଉ ପରମିଶନ କୁହାଯାଉଛି?
ହଁ, ସେଟା ପରମିଶନ ପାଇଁ ଆମେ ଅଲରେଡି ମୁଭ୍ କରିଛୁ। ସେଟା ଆସିଯିବ ପରମିଶନ, ଯେମିତି ସେମାନେ ପ୍ରତିବର୍ଷ
ସାର୍, ବ୍ୟକ୍ତିର ପରିଚୟ ଚିହ୍ନଟ ପାଇଁ ଆଇଡେଣ୍ଟି କାର୍ଡ ମଧ୍ୟ
ବିଭିନ୍ନ ଭସାଣିରେ ସେମାନେ କୌଣସି ପ୍ରତୀକ ଚିହ୍ନ, ସେଟା ତାଙ୍କର ବ୍ୟାଜ୍ ହଉ କିମ୍ବା I card ହଉ, ସେଟା ଲଗାଇବେ, ଯାହାଦ୍ୱାରା ଜାଣିପାରିବେ ଯେ ତାଙ୍କର ମଝିରେ କୌଣସି ଅନୱାଣ୍ଟେଡ୍ ଏଲିମେଣ୍ଟ ନାହିଁ।
ସେ କେତେ
ଏଟା ଆମେ କରିକି ଆପଣଙ୍କୁ ସୂଚନା ଦେବୁ।
ଠିକ୍।